ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗୋରୁ ବେପାରୀଙ୍କ ଚରା ଭୂଇଁ ପାଲଟିଥିବା ବେଳେ କେତେବେଳେ କୋଉ ସାମ୍ବାଦିକ ଏମାନଙ୍କ ଆକ୍ରମଣ ଶିକାର ହେଉଛନ୍ତି। ପ୍ରତ୍ୟେକ ଦିନ ଗୋରୁ ଚାଲାଣକାରୀମାନେ ଖୁଲ୍ଲମ ଖୁଲ୍ଲା ରାଜରାସ୍ତାରେ ବିଭିନ୍ନ ଯାନବାହନରେ ଗୋରୁ ଚାଲାଣ କରୁଛନ୍ତି, କିନ୍ତୁ ନୀରବଦ୍ରଷ୍ଟା ପାଲଟିଛି ପୋଲିସ ଓ ପ୍ରଶାସନ। ସୂଚନାଯୋଗ୍ୟ ଯେ ଗତ 4 ଫେବୃଆରୀ ସକାଳ 9 ଘଣ୍ଟା ସମୟରେ କ୍ଷେତମୁଣ୍ଡାଳି ଗେରେଡ଼ା ରାସ୍ତାରେ ଗୋଟେ ପିକଅପ୍ ଭ୍ୟାନ୍ରେ କିଛି ଗୋରୁକୁ ନେବା ଦେଖି ଯୁବ ସାମ୍ବାଦିକ ରାଜେଶ ଆଲତିଆ ପିଛା କରିଥିଲେ, କିନ୍ତୁ ଗୋରୁ ବେପାରୀମାନେ ଅନ୍ୟ ସହଯୋଗୀଙ୍କ ଦ୍ୱାରା ଅତର୍କିତ ଭାବେ ରାଜେଶଙ୍କୁ ଆକ୍ରମଣ କରିଥିଲେ। ରାଜେଶଙ୍କ ମୁଣ୍ଡକୁ ଆକ୍ରମଣ କରିବା ସମୟରେ ହାତ ଉଠାଇବା ସମୟରେ ହାତକୁ ଲୁହାଛଡ଼ରେ ବାଡ଼େଇବାରୁ ହାତଟି ଭାଙ୍ଗିଯାଇଛି ଓ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ଏହି ସମୟରେ ରାଜେଶଙ୍କ ସହ ଆସିଥିବା ଅନ୍ୟ ଏକ ଯୁବକଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା ଏବଂ ରାଜେଶଙ୍କଠାରୁ ମୋବାଇଲ ଓ ପଇସା ଛଡ଼ାଇ ନେଇଥିଲେ। ଏହାଛଡ଼ା ରାଜେଶଙ୍କଠାରୁ କିଛି ଟଙ୍କା ମଧ୍ୟ ଛଡ଼ାଇ ନେଇଥିଲେ। ରାଜେଶ ଯେଉଁ ମୋବାଇଲରେ ଫଟୋ ଉଠାଇଥିଲେ ତାକୁ ଡିଲିଟ୍ କରିଥିଲେ। ଆଜି ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବର 25ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ଉପସ୍ଥିତିରେ ବେଲଗୁଣ୍ଠା ଥାନାରେ ରାଜେଶଙ୍କ ଦ୍ୱାରା ଗୋରୁ ବେପାରୀଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଦାଖଲ କରିବା ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ ସହ ଏଥିରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଥିଲା। ସୂଚନାଯୋଗ୍ୟ ଯେ ଏଫଆଇଆର୍ ଦେବା ପରେ ବେଲଗୁଣ୍ଠା ପୋଲିସ ତତ୍ପରତା ଦେଖାଇ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ବର୍ତ୍ତମାନ ଯୁବ ସାମ୍ବାଦିକ ରାଜେଶଙ୍କ ହାତ ଭାଙ୍ଗିଯାଇଛି, ଗୋଡ଼ରେ ମଧ୍ୟ ଗଭୀର ଆଘାତ ଲାଗିଛି। ଗୋଟିଏ ଗରିବ ପରିବାରରୁ ଆସିଥିବା ରାଜେଶଙ୍କ ଘରର ଜଣେ ମାତ୍ର ରୋଜଗାରିଆ ଗୋଟିଏ ଛୋଟିଆ ଜନସେବା କେନ୍ଦ୍ର କରି ପରିବାର ପ୍ରତିପୋଷଣ କରନ୍ତି। ଅନେକ ସମୟରେ ଅସହାୟ ଲୋକଙ୍କ ସେବା କରି ଆସୁଥିବା ଯୁବ ସାମ୍ବାଦିକ ଆଜି ଗୋରୁ ବେପାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ନିଜକୁ ଜଣେ ସଚ୍ଚୋଟ ହିନ୍ଦୁ ଭାବେ ଗୋମାତା ଚୋରା ଚାଲାଣକୁ ରୋକିବାକୁ ଯାଇ ଆଜି ସେ ଜୀବିକା ହରାଇବା ସହ ଚିକିତ୍ସା ପାଇଁ ଅର୍ଥ ନ ପାଇବାରୁ ନିଜକୁ ହତାଶ ମଣିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା କେବେ ବନ୍ଦ ହେବ ଚୋରି ଗୋରୁ ଚାଲାଣ, କେବେ ନ୍ୟାୟ ପାଇବେ ରାଜେଶଙ୍କ ଭଳି ଯୁବ ସାମ୍ବାଦିକ।
ମୋ ନାଁ ରାଜେଶ ସାଲଟିଆ, ଯୁବ ସାମ୍ବାଦିକ, ଭଞ୍ଜନଗର।
କ'ଣ ହେଇଛି ବାବୁ, ଆକ୍ରମଣର ଶିକାର ହେଇଛ କାହିଁକି?
ଦେଖନ୍ତୁ, ଗତକାଲି ଆମ ଗାଁ ପଟୁ ଏକ ବହୁତ ଜୋରରେ ଗୋଟେ ଗାଡ଼ି ଆସିଲା, ଯାହାଫଳରେ ଆମେ ଏମିତି ଲାଗିଲା କି ଗାଡ଼ିରେ କିଛି ବେଆଇନ କାମ ହେଉଛି ବୋଧେ। ସେଥିପାଇଁ ଆମେ ତାକୁ ଗୋଡ଼ାଇ ଗୋଡ଼ାଇ ପ୍ରାୟ 5 କିଲୋମିଟର ବାଟ ଆସିଥିଲୁ, ଯାହାଫଳରେ ତାକୁ ଧରିବା ପାଇଁ ଚେଷ୍ଟା କଲୁ। କିନ୍ତୁ ଦେଖିଲେ ଗାଡ଼ି ଯେତେବେଳେ ଡାଲା ଥିଲା, ଡାଲା ଅଟୋଟି, ଡାଲା ଅଟୋ ପଛପଟେ ସେ ଗୋରୁ ଗାଈ ଥିଲା ସେଇଠି। ଯେତେବେଳେ ମୁଁ ଫୋନ୍ କାଢ଼ି ମୋର ରେକର୍ଡ଼ିଂ କଲି, ସେହି ସମୟରେ ସେ ମୋତେ ଠେଲି ଦେଇ ମଧ୍ୟ ଗାଡ଼ି ଆଗକୁ ପଳାଇଲା।
ତାପରେ କ'ଣ ଘଟଣା ଘଟିଲା?
ତାପରେ କିଛି ବାଟ ଆସିଲା ପରେ ଆମେ ସେ ଗାଡ଼ିକୁ ପାର କରି ଆଗକୁ ଆସିଲୁ ଆଉ ପୋଲିସରେ କମ୍ପ୍ଲେନ୍ ଦେବା ପାଇଁ। ସେତିକି ଭିତରେ ମାନେ ସାମ୍ନା ପଟରୁ ଅନ୍ୟ 5 6ଟା ବାଇକ୍ରେ ପ୍ରାୟ 10-15 ଜଣ ପିଲା ଆସିକି ମୋ ଉପରେ ଅତର୍କିତ ଆକ୍ରମଣ କଲେ। ଲୁହା ଛଡ଼ ନେଇକି ମୋତେ ପିଟିବା ପାଇଁ ଚେଷ୍ଟା କଲେ। ଯେତେବେଳେ ମୁଁ ହାତ ମୋର ଆଡ଼େଇ ଦେଲି, ତ ହାତରେ ମଧ୍ୟ ବାଜିକି ମୋ ହାତ ମଧ୍ୟ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ।
ଆଉ କ'ଣ କୋଉଠି ମାଡ଼ ହେଇଛି, କେମିତି କ'ଣ?
ହାତ, ତାପରେ ଏପଟେ ମୁଥା, ନାତ ଗୋଇଠା ଏବଂ ଗୋଡ଼ରେ ମଧ୍ୟ ସେମାନେ ବାଡ଼େଇଛନ୍ତି, ଯାହାଫଳରେ ଗୋଡ଼ଟା ବି ମୋର ଭାଙ୍ଗି ଯାଇଛି।
ହଁ, ମୁଁ କବି ସମ୍ରାଟ ମିଡ଼ିଆ କ୍ଲବ ଭଞ୍ଜନଗର ସଭାପତି ପ୍ରଦୀପ କୁମାର ସ୍ୱାଇଁ। ପୁଣି ସାମ୍ବାଦିକ ଅସୁରକ୍ଷିତ ଦେଖିବାକୁ ମିଳିଛି। ଆମର ଏଇ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଗୋଟେ ଘଟଣା ଘଟିଛି, ଯାହାକି ଜଣେ ସାମ୍ବାଦିକକୁ ଅତର୍କିତ ଆକ୍ରମଣ କରି ତା'ର ହାତ ଭାଙ୍ଗି ଦେଇଛନ୍ତି, ଗୋଡ଼ ବି ଭୀଷଣ ଭାବେ ତାକୁ ମାଡ଼ ମାରିଛନ୍ତି। ଆଜି ସେ ଆହତ ହୋଇକି ସେ ମେଡ଼ିକାଲରେ ଚିକିତ୍ସିତ ହୋଇକି ଆଜି ଆମେ ଭଞ୍ଜନଗର ଥାନାକୁ, ବେଲଗୁଣ୍ଠା ଥାନାକୁ ଆସିଥିଲୁ ଏଫଆଇଆର୍ ଦେବା ପାଇଁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।